1988 ମସିହାରୁ 94 ମସିହା ପର୍ଯ୍ୟନ୍ତ ସେ ରାଜ୍ୟସଭା ସାଂସଦ ବନିଥିଲେ। କେନ୍ଦ୍ରରେ ଯେତେବେଳେ କି ପିଭି ନରସିଂହ ରାଓଙ୍କର ସରକାର ଥିଲା, ସେ ସରକାର ସମୟରେ ସେ ରାଜ୍ୟସଭାକୁ ସାଂସଦ ଭାବରେ ଯାଇଥିଲେ ଏବଂ ରେଳ କୃଷି ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ବି ତୁଲାଇଥିଲେ। 1995ରୁ 2000 ଗୋଟିଏ ଟର୍ମ ଆମେ କହିବା ଯେ ଚୌଦ୍ୱାର ବିଧାୟକ ଭାବରେ ମଧ୍ୟ କାହ୍ନୁ ଲେଙ୍କା ନିର୍ବାଚିତ ହୋଇଥିଲେ। ବରିଷ୍ଠ ନେତା କଂଗ୍ରେସର, ତାଙ୍କର ଦେହାନ୍ତ ହୋଇଥିବାର ଏ ଖବର ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 86 ବର୍ଷ ବୟସରେ କାହ୍ନୁଚରଣ ଲେଙ୍କାଙ୍କର ଦେହାନ୍ତ ହୋଇଛି। କେନ୍ଦ୍ରର ମନ୍ତ୍ରୀ ଥିଲେ ପୂର୍ବରୁ, ପିଭି ନରସିଂହ ରାଓଙ୍କ ସରକାର ସମୟରେ କେନ୍ଦ୍ରର ମନ୍ତ୍ରୀ ଥିଲେ ଏବଂ କେନ୍ଦ୍ର ରେଳ ଏବଂ କୃଷି ରାଷ୍ଟ୍ରମନ୍ତ୍ରୀର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି କାହ୍ନୁ ଲେଙ୍କା, ବରିଷ୍ଠ କଂଗ୍ରେସ ନେତା। 1988ରୁ 94 ମସିହା ପର୍ଯ୍ୟନ୍ତ ସଂସଦର ଉଚ୍ଚ ସଦନ ବା ରାଜ୍ୟସଭାକୁ ସେ ଯାଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ବନିଥିଲେ। ସେ ସମୟରେ ପିଭି ନରସିଂହ ରାଓଙ୍କ ସରକାର ସମୟରେ ରେଳମନ୍ତ୍ରୀ ଏବଂ କୃଷି ରାଷ୍ଟ୍ରମନ୍ତ୍ରୀ, ରେଳ ଓ କୃଷି ରାଷ୍ଟ୍ରମନ୍ତ୍ରୀ ଭାବରେ ମଧ୍ୟ ସେ ଦାୟିତ୍ୱ ନିର୍ବାହନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିଧାନସଭା ନିର୍ବାଚନୀ ମଇଦାନକୁ ମଧ୍ୟ ଓହ୍ଲାଇଥିଲେ। 1995ରୁ 2000 ମସିହା ପର୍ଯ୍ୟନ୍ତ ସେ ଚୌଦ୍ୱାର ବିଧାୟକ ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ। କିନ୍ତୁ ବଡ଼ ଦୁଃଖଦ ଖବର ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କର ପରଲୋକ ହୋଇଥିବା ଦୁଃଖଦ ଖବର ସାମ୍ନାକୁ ଆସୁଛି। କଂଗ୍ରେସର ଜଣେ ବରିଷ୍ଠ ନେତା ଥିଲେ କାହ୍ନୁଚରଣ ଲେଙ୍କା ଏବଂ ତାଙ୍କର ଦେହାନ୍ତରେ ଖବର ଆସୁଛି। ଅଧିକ ଆଲୋଚନା ବି କରିବା। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାନ୍ତି, ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଚୌଦ୍ୱାର ବିଧାୟକ ମଧ୍ୟ ଥିଲେ କାହ୍ନୁଚରଣ ଲେଙ୍କା, ଯାହାଙ୍କର ଦେହାନ୍ତ ହୋଇଥିବା ଏ ଦୁଃଖଦ ଖବର ଆସୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କାହ୍ନୁଚରଣ ଲେଙ୍କାଙ୍କ ବିୟୋଗ ଓଡ଼ିଶା ରାଜନୀତିରେ ଗୋଟିଏ ଶୂନ୍ୟତା ସୃଷ୍ଟି କରିଛି ବୋଲି କୁହାଯିବ ଏବଂ ଓଡ଼ିଶା ରାଜନୀତି ସହିତ ଓତପ୍ରୋତ ଭାବରେ ଜଡ଼ିତ, କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ଭାବରେ ସେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲେଇଛନ୍ତି। ରେଳମନ୍ତ୍ରୀ ଥିଲେ, ରେଳ ରାଷ୍ଟ୍ରମନ୍ତ୍ରୀ ଥିଲେ, କୃଷି ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଥିଲେ ଏବଂ ଓଡ଼ିଶାରେ ଦେଖନ୍ତୁ ରାଜସ୍ୱ ମନ୍ତ୍ରୀ ମଧ୍ୟ ଥିଲେ, ପରିବହନ ବିଭାଗର ଦାୟିତ୍ୱରେ ଥିଲେ, କୃଷି ବିଭାଗ ଦାୟିତ୍ୱରେ ଥିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଥିଲେ ଏବଂ ଜଣେ ପୁରୁଖା କଂଗ୍ରେସ ନେତା ହିସାବରେ କାହ୍ନୁଚରଣ ଲେଙ୍କାଙ୍କର ଯଥେଷ୍ଟ ଥିଲା ପରିଚୟ ଥିଲା ଏବଂ ତାଙ୍କର ଗୋଟେ ଓଜନ ଥିଲା ଓଡ଼ିଶା ରାଜନୀତିରେ ବୋଲି କୁହାଯାଇପାରେ। ଗୋଟେ ସମୟରେ ଓଡ଼ିଶା ରାଜନୀତିରେ ମଧ୍ୟ ତାଙ୍କର ନାଁ ମୁଖ୍ୟମନ୍ତ୍ରୀ ହିସାବରେ ଯୋଉ କେତେ ଜଣଙ୍କ ନାଁ ଆସୁଥିଲା ମଧ୍ୟ ପ୍ରମୁଖ ଭାବରେ ତାଙ୍କର ନାଁ ଥିଲା। ହୁଏତ ରାଜନୈତିକ ଘଟଣାକ୍ରମରେ ସେଟା ସମ୍ଭବପର ହେଇପାରିନଥିଲା, କିନ୍ତୁ ରେଳମନ୍ତ୍ରୀ ହିସାବରେ ମୋର ମନେ ଅଛି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ହିସାବରେ ମଧ୍ୟ ତାଙ୍କର ଯଥେଷ୍ଟ ଆଦୃତି ଥିଲା। ଓଡ଼ିଶାରେ ପ୍ରଥମ ଯୋଉ ରାଜଧାନୀ ଚାଲିଲା ସେଟା କାହ୍ନୁବାବୁଙ୍କ ସମୟରେ ହେଲା। ଯୋଉଦିନ ତାଙ୍କର କାର୍ଯ୍ୟକାଳ ଶେଷ ହେଲା ସେଇଦିନ ଓଡ଼ିଶାରେ ରାଜଧାନୀର ଶୁଭାରମ୍ଭ ସେ କରିଥିଲେ। ଏବଂ ଦ୍ୱିତୀୟ କଥା ହେଲା, ତାଙ୍କର ରେଳମନ୍ତ୍ରୀ ଥିଲାବେଳେ ଓଡ଼ିଶାରେ ଯୋଉ ଭିତ୍ତିଭୂମିର ବିକାଶର ଯୋଉ ପ୍ରକ୍ରିୟାଟି ସେ ଆରମ୍ଭ କରିଥିଲେ, ସେଥିରେ ଦେଖିବେ ବିଜୁବାବୁ ଥିଲେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯୋଉ ସମୟରେ ଜନତା ଦଳର ନେତା ଭାବରେ। ମୋର ମନେ ଅଛି ଗୋଟେ ସମୟରେ ବିଜୁବାବୁ ମଧ୍ୟ ଚାହୁଁଥିଲେ ଯେ ତାଙ୍କର କାହ୍ନୁବାବୁଙ୍କର କାର୍ଯ୍ୟକାଳ ସରି ସରି ଆସୁଥିଲା ରାଜ୍ୟସଭା ମେମ୍ବର ଭାବରେ ଏବଂ ଆଉ କେନ୍ଦ୍ରମନ୍ତ୍ରୀ ହେଇପାରିବେନି। ସେଇଭଳି ଏକ ସମୟରେ ବିଜୁବାବୁ ଚାହୁଁଥିଲେ କାହ୍ନୁ, ଏକଥା ଗୋଟେ ସଭାରେ ସେ କହିଥିଲେ, କେନ୍ଦ୍ରରେ ଯେଉଁ ସରକାର ଥାଉ ନା କାହିଁକି ଆମ କାହ୍ନୁ ମନ୍ତ୍ରୀ ହେଇକି ରହୁ। ଏକଥା ଗୋଟେ ଜଣେ ଅପୋଜିସନ ର ଲିଡର, ଜଣେ ବିରୋଧୀ ପ୍ରତିପକ୍ଷ ରାଜନୈତିକ ଦଳର ନେତା କହିବା, ତାଙ୍କୁ ଗୋଟେ ଏକ ପ୍ରକାର ସମର୍ଥନ ଜଣାଇବା, ଏଇଟା ଗୋଟେ ସେତେବେଳେ ଗୋଟେ ଚର୍ଚ୍ଚାର ବିଷୟ ହେଇଥିଲା। ତେଣୁ କାହ୍ନୁ ଲେଙ୍କାଙ୍କର ଦୀର୍ଘ ରାଜନୈତିକ ଜୀବନ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ତାଙ୍କର ଚର୍ଚ୍ଚାରେ ଅଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇ ଚର୍ଚ୍ଚାରେ ଅଛନ୍ତି ଏବଂ ରାଜନୈତିକ ଚକ୍ରାନ୍ତର ମଧ୍ୟ ଶିକାର ହେଇଛନ୍ତି। ବିଭିନ୍ନ ସମୟରେ ମୋର ମନେ ଅଛି, ଗୋଟିଏ ସମୟରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପରିବହନ ବିଭାଗ, କିନ୍ତୁ ତାଙ୍କୁ ଏଭଳି ଭାବରେ ରାଜନୀତିରେ ହଇରାଣ କରାଗଲା ଯେ ତାଙ୍କୁ ଫାଇଲ ଆସିଲାନି ତାଙ୍କ ପାଖକୁ, ସେ ଅଭିମାନରେ ଦପ୍ତରକୁ ଆସୁନଥିଲେ। ଏଇ ମଧ୍ୟ ଗୋଟେ ଅଧ୍ୟାୟ ସେତେବେଳେ ଚର୍ଚ୍ଚିତ ଘଟଣା ଥିଲା। ତେଣୁ ତାଙ୍କୁ ନେଇକି ପିସିସିରେ ମଧ୍ୟ ସେ ସମ୍ପାଦକ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲେଇଥିଲେ। ତେଣୁ ପ୍ରମୁଖ ନେତା ଭାବରେ ଉଭୟ କେନ୍ଦ୍ର ରାଜନୀତି ଏବଂ ଓଡ଼ିଶା ରାଜନୀତି ଯଦି ଦେଖିବା, କାହ୍ନୁବାବୁ ଜଣେ ସଫଳ ରାଜନେତା ଭାବରେ ତାଙ୍କର ଜୀବନ, ରାଜନୈତିକ ଜୀବନ ସେ ଅତିବାହିତ କରିଛନ୍ତି ଏବଂ ଗୋଟେ ଚର୍ଚ୍ଚିତ ଚରିତ୍ର ଥିଲେ ବୋଲି କୁହାଯାଇପାରେ। ଏବଂ
88ରୁ 94 ଟର୍ମ କେମିତି କଣ ଥିଲା କାହ୍ନୁ ଲେଙ୍କାଙ୍କ ପାଇଁ? କାହିଁକିନା କେନ୍ଦ୍ରର ମନ୍ତ୍ରୀ ଥିଲେ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମିଳିଥିଲା, ରାଷ୍ଟ୍ରମନ୍ତ୍ରୀର ଦାୟିତ୍ୱ।
ଦେଖନ୍ତୁ, ଗୋଟିଏ କଥା ମୁଁ କହିବି, ସେ ସମୟରେ ଆପଣ ରେଳବାଇ ଅବହେଳା ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା। ଓଡ଼ିଶାରୁ ସବୁବେଳେ ଗୋଟେ ଅଭିଯୋଗ ହୁଏ ଯେ ରେଳବାଇ ଓଡ଼ିଶାକୁ ଅବହେଳା ପ୍ରଦର୍ଶନ କରୁଛି ଏବଂ ପ୍ରଥମ ଥର ପାଇଁ ରେଳ ବିଭାଗ ଓଡ଼ିଶାକୁ କେବେ ମିଳିନଥିଲା। କାହ୍ନୁଚରଣ ଲେଙ୍କା ଯେତେବେଳେ ଦାୟିତ୍ୱ ନେଲେ, ଆପଣ କି ଭକ୍ତଚରଣ ଦାସ ମଧ୍ୟ କିଛି ଦିନ ଥିଲେ, ଦାୟିତ୍ୱରେ ଥିଲେ। କାହ୍ନୁଚରଣ ଲେଙ୍କା ନେଲା ପରେ କିଛି କିଛି ଡେଭଲପମେଣ୍ଟ ପ୍ରକ୍ରିୟା ଆରମ୍ଭ ହେଇଥିଲା ଏବଂ ସେଥିରେ ରାଜଧାନୀ ଯୋଉ କଥା ମୁଁ କହୁଥିଲି, ରାଜଧାନୀ ଏକ୍ସପ୍ରେସ ସବୁ ରାଜ୍ୟକୁ ପ୍ରାୟ କନେକ୍ସନ ହେଇସାରିଥିଲା, ରାଜଧାନୀ ଏକ୍ସପ୍ରେସ ଚାଲିବା ଆରମ୍ଭ କରିଥିଲା, ଓଡ଼ିଶା ସେଥିରୁ ବଞ୍ଚିତ ହେଇଥିଲା। ତେଣୁ ତାଙ୍କ ଟର୍ମର ଶେଷ ପର୍ଯ୍ୟାୟରେ ଶେଷ ଦିନ ହିଁ ରାଜଧାନୀ ଓଡ଼ିଶାରୁ ଗଡ଼ିବା ଆରମ୍ଭ କରିଥିଲା। ତେଣୁ ଏସବୁ ଗୋଟେ ଗୋଟେ ଉଲ୍ଲେଖନୀୟ ଦିଗ ତାଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରିତ୍ୱର ବୋଲି କୁହାଯାଇପାରେ। ଏବଂ କୃଷି ରାଷ୍ଟ୍ରମନ୍ତ୍ରୀ ଭାବରେ ମଧ୍ୟ ଅନେକ ଇଣ୍ଡଷ୍ଟ୍ରି, ଅନେକ କୃଷି ପ୍ରକ୍ରିୟାକରଣ ଭିତ୍ତିଭୂମି ଏଠି ତିଆରି କରିଛନ୍ତି, ଓଡ଼ିଶାରେ ସେ ତିଆରି କରିବା ଆରମ୍ଭ କରିଛନ୍ତି। ଏବଂ ସେ ତାଙ୍କର ଭିଜନ ଗୋଟେ କ୍ଲିୟର ଭିଜନ ଥିଲା ବୋଲି କୁହାଯାଇପାରେ। ଅନେକ ମାନେ ବିକାଶ ଦିଗରେ, ରାଜ୍ୟର ବିକାଶ ଦିଗରେ ମଧ୍ୟ ତାଙ୍କର ଭୂମିକା ଅନେକ ଥିଲା ଏବଂ ଗୋଟେ ଜନପ୍ରିୟ ନେତା ଥିଲେ କଥା କୁହାଯାଇପାରେ। ଓଡ଼ିଶାରୁ ଯୋଉ ନେତାମାନେ ଯେତେବେଳେ ଯାଉଥିଲେ ସମସ୍ତେ କାହ୍ନୁବାବୁଙ୍କୁ ଯାଇ ଦେଖା କରୁଥିଲେ ଏବଂ ସେମାନଙ୍କର କଥା ମଧ୍ୟ କାହ୍ନୁବାବୁ ବୁଝୁଥିଲେ। ଏବଂ ସେଇ ପରମ୍ପରା ମୁଁ ଭାବୁଛି ବର୍ତ୍ତମାନ ସେଇ ପରମ୍ପରା ତ ଆଉ ନାହିଁ। ଓଡ଼ିଶାରୁ ଯାଉଥିବା ନେତାମାନେ ଆଉ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର ସୁଯୋଗ ଜୁଟୁନି, କିନ୍ତୁ ସେଇ ସମୟରେ ସେ ପରମ୍ପରାଟି ଥିଲା, ସେ ସମୟ ଥିଲା, ଆମେ ଦେଖିଛୁ ସେ ସମୟ କିଭଳି ଭାବରେ ଲୋକମାନେ ଓଡ଼ିଶାର ଯୋଉମାନେ ଯାଉଥିଲେ ତାଙ୍କ ଦ୍ୱାରା ଉପକୃତ ହଉଥିଲେ, ସାହାଯ୍ୟ ପାଉଥିଲେ, ଏସବୁ ଥିଲା। ଏବଂ ନିଶ୍ଚିତ ଭାବରେ କେନ୍ଦ୍ରରେ ମଧ୍ୟ ତାଙ୍କର ଗୋଟେ ଭଲ ଖାତିର ଥିଲା, ମନ୍ତ୍ରୀ ହିସାବରେ ତାଙ୍କର ଭଲ ଖାତିର ଥିଲା। ଜଣେ ଓଡ଼ିଶାରୁ ଜଣେ ପ୍ରମୁଖ ନେତା ଭାବରେ ତାଙ୍କର ଯଥେଷ୍ଟ ଗୁରୁତ୍ୱ ଥିଲା କେନ୍ଦ୍ର ମନ୍ତ୍ରିମଣ୍ଡଳରେ।
କ୍ୟାରିୟର ଆରମ୍ଭରୁ ଯେ ଦେଖିବା ଶେଷ ପର୍ଯ୍ୟନ୍ତ କଂଗ୍ରେସରୁ ହିଁ ଗୋଟେ ପ୍ରକାର ସେ ଲଢ଼ିଛନ୍ତି ଏବଂ କଂଗ୍ରେସରୁ ହିଁ ନେତା ହିଁ ଥିଲେ, ପରିଚୟ କେବଳ କଂଗ୍ରେସ।
ଦେଖନ୍ତୁ, ଆଜିକାଲି ଯେଭଳି ଭାବରେ ଦଳ ବଦଳ ଚାଲିଛି, ଟିକେ ଅସୁବିଧା ହେଇଗଲେ ବା ସାମାନ୍ୟ ସ୍ୱାର୍ଥ ପାଇଁ ନେତାମାନେ ଦଳ ବଦଳ କରୁଛନ୍ତି, କାହ୍ନୁ ଲେଙ୍କା ସେଇ ଧରଣର ନେତା ନଥିଲେ ବୋଲି।
ନେତା ଏଭଳି ରେୟାର ମିଳିବେ,
ରେୟାର ନେତା। ଏବଂ ତାଙ୍କ ସହିତ ଘନିଷ୍ଠ ଭାବରେ ମିଶିବାର ସୁଯୋଗ, ଆମେ ଯେତେବେଳେ ନୂଆ ନୂଆ ସାମ୍ବାଦିକତା କରୁଥିଲୁ, ତାଙ୍କ ସହିତ ଘନିଷ୍ଠ ଭାବରେ ମିଶିବାର ସୁଯୋଗ ମଧ୍ୟ ମତେ ବ୍ୟକ୍ତିଗତ ଭାବରେ ମିଳିଥିଲା ଏବଂ ତାଙ୍କ ସହିତ ମୁଁ ଅନେକ କଥା ସେୟାର ସେ ମଧ୍ୟ ମୋ ସହିତ କରିଛନ୍ତି ସେ ସମୟରେ ଏବଂ ତାଙ୍କ ଚାମ୍ବରକୁ ମୁଁ ରେଗୁଲାରଲି ଯାଉଥିଲି। ତେଣୁ ତାଙ୍କର କାର୍ଯ୍ୟ କରିବାର ଶୈଳୀ ମୁଁ ଦେଖିଛି, ବହୁତ ପାଖରୁ ଦେଖିଛି କାର୍ଯ୍ୟ କରିବାର ଶୈଳୀ ଏବଂ ନିଶ୍ଚିତ ଭାବରେ ଜଣେ ଲୋକପ୍ରିୟ ନେତା ଥିଲେ ଏବଂ ଦଳ ପ୍ରତି ତାଙ୍କର ସବୁଠୁ ବଡ ଆନୁଗତ୍ୟ ଥିଲା। କଂଗ୍ରେସ ବିରୁଦ୍ଧରେ ସେ କେବେ ଯାଇନାହାନ୍ତି। ଯାହା କହୁଥିଲେ ଦଳ ଭିତରେ ଯାହା କହିଯିବା କଥା, ତାଙ୍କର ଗୋଟିଏ ବକ୍ତବ୍ୟ ଥିଲା ଯେ ପାର୍ଟି ଫୋରମ ଭିତରେ ଯାହା କହିବାର ଅଛି ଯୋଉ ନେତାମାନଙ୍କର ସମସ୍ତେ ପାର୍ଟି ଫୋରମ ଭିତରେ କୁହନ୍ତୁ, ପାର୍ଟି ବାହାରକୁ କେହି ଯାଆନ୍ତୁ ନାହିଁ। ଏଇଟା ଥିଲା କାହ୍ନୁ ଲେଙ୍କାଙ୍କର ବକ୍ତବ୍ୟ। ଏଇଟା ଭଲ ଭାବରେ ଆମେ ଯୋଉମାନେ ସାମ୍ବାଦିକତା ସେତେବେଳେ ଆକ୍ଟିଭଲି କରୁଥିଲୁ ସେତେବେଳେ ଭଲ ଭାବରେ ମୋର ମନେ ଅଛି ଏଇ କଥା ଥିଲା କାହ୍ନୁ ଲେଙ୍କାର। ତାଙ୍କୁ ହଇରାଣ କରାଯାଇଛି, ରାଜନୀତିରେ ମଧ୍ୟ ବହୁତ ହଇରାଣ କରାଯାଇଛି, ତାଙ୍କୁ ଚକ୍ରାନ୍ତର ମଧ୍ୟ ସେ ଶିକାର ହେଇଛନ୍ତି, କିନ୍ତୁ ଭାଙ୍ଗି ପଡିନାହାନ୍ତି। ତାରି ଭିତରେ ସେ ତାଙ୍କର ସଂଘର୍ଷ ଜାରି ରଖିଥିଲେ। ଶାରୀରିକ ଅସୁସ୍ଥତା ବଶତଃ ସେ ସକ୍ରିୟ ଭାବରେ ସାମିଲ ହେଇପାରୁନଥିଲେ ରାଜନୈତିକ କାର୍ଯ୍ୟକ୍ରମରେ, କିନ୍ତୁ ରାଜନୀତି ପ୍ରତି ତାଙ୍କର ରୁଚି ଶେଷ ପର୍ଯ୍ୟନ୍ତ ମଧ୍ୟ ଥିଲା।
ପ୍ରତିଟି ରାଜନେତା ମାନଙ୍କର ଗୋଟେ ଲକ୍ଷ୍ୟ ଥାଏ ଯେ ମୋର ପରବର୍ତ୍ତୀ ଦାୟଦ ଯିଏକି ଆଗକୁ କିଭଳି ଭାବରେ ପଲିଟିକ୍ସକୁ ଆସିବ ବା ତାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। କାହ୍ନୁ ଲେଙ୍କାଙ୍କ କେସ୍ରେ ସେମିତି?
ଦେଖନ୍ତୁ, ଆମେ ତ ଯାହା ଦେଖିଛେ ପ୍ରତ୍ୟେକ ରାଜନେତା କଂଗ୍ରେସର ତ ବେଶୀ ଏଇଟା ଯୋଉଟାକୁ ଫ୍ୟାମିଲି ପଲିଟିକ୍ସ ଯୋଉଟା କୁହାଯାଏ, ଯାହାକୁ ନେଇକି କଂଗ୍ରେସ ବେଶୀ ସମାଲୋଚିତ ହେଇଛି। ପ୍ରତ୍ୟେକ ରାଜନୈତିକ ନେତା ଚାହିଁଛନ୍ତି ତାଙ୍କର ଦାୟଦ ମାନଙ୍କୁ ପ୍ରମୋଟ କରିବା ପାଇଁ, କିନ୍ତୁ କାହ୍ନୁ ଲେଙ୍କା କ୍ଷେତ୍ରରେ ଆମେ ସେଇ କଥାଟି ଦେଖିଲେ ନାହିଁ ଯେ ସେ କାହାକୁ ପ୍ରମୋଟ କରିଛନ୍ତି, ତାଙ୍କ ପରିବାରରୁ କାହାକୁ ରାଜନୀତିକୁ ଆସିକୁ ପ୍ରମୋଟ କରିନାହାନ୍ତି କେତେବେଳେ। ଆମେ ପ୍ରାୟ ଯାହା ଦେଖିଛେ ସେ ଗୋଟେ ବ୍ୟତିକ୍ରମ ଥିଲେ ବୋଲି କୁହାଯାଇପାରେ ଏବଂ ଭିନ୍ନ ଧରଣର ନେତା ଥିଲେ, ଏକ ବ୍ୟତିକ୍ରମ ଥିଲେ ବୋଲି କୁହାଯାଇପାରେ। ନିରୁତା ରାଜନୀତି ସେ କରୁଥିଲେ, ନିଶ୍ଚିତ ଭାବରେ କଥା କୁହାଯାଇପାରେ। ଏବଂ ରାଜନୀତି ଭିତରେ ଶତ୍ରୁ ମିତ୍ରତା ଏ ତ ସବୁ ଥିବ ନିଶ୍ଚିତ ଭାବରେ, କିନ୍ତୁ ସମସ୍ତଙ୍କୁ ଆବରି ନବାର ଯୋଉ ଆତ୍ମୀୟତା ସେଇଟା କାହ୍ନୁ ଲେଙ୍କାଙ୍କ ପାଖରେ ଥିଲା ଏବଂ ଅନେକ ନେତା ନିଶ୍ଚିତ ଭାବରେ ତାଙ୍କୁ ମନେ ପକେଇବେ। ତାଙ୍କର ଯୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ସହ କାର୍ଯ୍ୟ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କୁ ମନେ
ମହାନ୍ତି, ଆପଣ ତ କହୁଛନ୍ତି ଅନେକ ସମୟରେ ଆପଣ ତାଙ୍କ ସହିତ ମିଶିଛନ୍ତି। କିଛି ସମୟ ଥିଲା ଯେଉଁ ସମୟରେ କି ସେ ଦପ୍ତରକୁ ଆସୁନଥିଲେ, ଅସନ୍ତୋଷ ପ୍ରକାଶ କରୁଥିଲେ, ସେ ସମୟ କଣ ଥିଲା?
ମୋର ମନେ ଅଛି ବୋଧେ ପରିବହନ ମନ୍ତ୍ରୀ ଦାୟିତ୍ୱରେ ଥିଲେ ଏବଂ କଣ ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ କିଛି ଗୋଟେ ସମସ୍ୟା ଥିଲା, ଯୋଉଥିପାଇଁ ତାଙ୍କୁ କୋଉଠୁ ଗୋଟେ ଚାପ ପଡୁଥିଲା, ଯୋଉଥିପାଇଁ ତାଙ୍କୁ ହଇରାଣ ହରକତ କରାଯାଉଥିଲା। ସେତେବେଳେ ତାଙ୍କୁ ଠିକ ଭାବରେ ତାଙ୍କ ଯୋଉ ଭୂମିକା ସେ ତୁଲେଇବା କଥା ମନ୍ତ୍ରୀ ଭାବରେ ସେ ଦାୟିତ୍ୱଟି ସେ ତୁଲେଇ ପାରୁନଥିଲେ, ଫାଇଲ ଆସୁନଥିଲା ତାଙ୍କ ପାଖକୁ। ମୁଁ ଲେଖିଥିଲି ସେତେବେଳେ, ନ୍ୟୁଜ କରିଥିଲି କାହ୍ନୁଙ୍କ ଅଭିମାନ ବୋଲି ଗୋଟେ ନ୍ୟୁଜ ମଧ୍ୟ ମୁଁ କରିଥିଲି, ଅନେକ ମନେ ଅଛି ସେ ବିଷୟରେ। ପ୍ରଗତିବାଦୀରେ ମୁଁ ଯେତେବେଳେ ଥିଲି ରିପୋର୍ଟିଂ କରୁଥିଲି, ଲେଖିଥିଲି ସେ ସମୟରେ। ବହୁତ ସେ ପ୍ରତ୍ୟେକ କଥା ଖବରକାଗଜ ପ୍ରତି ମଧ୍ୟ ତାଙ୍କର ବହୁତ ରୁଚି ଥାଏ। ପ୍ରତ୍ୟେକ ଖବରକୁ ସେ ଟିକନିକରେ ପଢନ୍ତି, ସାମ୍ବାଦିକ ମାନଙ୍କ ସହିତ ଇଣ୍ଟରାକ୍ସନ କରନ୍ତି ଏବଂ ତାଙ୍କ ବିରୁଦ୍ଧରେ କେବେ କେବେ ଖବର ବାହାରିଲେ ମଧ୍ୟ।
ସେ ପ୍ରତିକ୍ରିୟାଶୀଳ ହୁଅନ୍ତି ନାହିଁ। ଏଇଟା ଗୋଟେ ତାଙ୍କର ନେଚର ଥିଲା ଯେ କେବେ ପ୍ରତିକ୍ରିୟାଶୀଳ ହେଇ କୌଣସି ସାମ୍ବାଦିକଙ୍କ ବିରୁଦ୍ଧରେ ବା କୌଣସି ଗଣମାଧ୍ୟମ ବିରୁଦ୍ଧରେ ସେ ରୁଚିହୀନ ମନ୍ତବ୍ୟ କେବେ ଦେଇନାହାନ୍ତି ଏବଂ ଅନେକ ନେତାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ମୁଁ ଜାଣିବାରେ, ମୁଁ ଯେତେବେଳେ ଥିଲି ପ୍ରଦ୍ୟୁମ୍ନ ବଳ ପ୍ରଗତିବାଦୀର ସମ୍ପାଦକ ଥିଲେ, ତାଙ୍କ ସହିତ ତାଙ୍କର ଅତ୍ୟନ୍ତ ଘନିଷ୍ଠତା ଥିଲା।
ନିର୍ବାଚନୀ କ୍ୟାରିୟର କେମିତି କଣ ଥିଲା କାହ୍ନୁ ଲେଙ୍କାଙ୍କର? କାହିଁକି ନା ଗୋଟିଏ ଥର ରାଜ୍ୟସଭାକୁ ନିର୍ବାଚିତ, ରାଜ୍ୟସଭାକୁ ଯିବା ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଚୌଦ୍ୱାର ବିଧାୟକ ମଧ୍ୟ ବନିଥିଲେ, ପରବର୍ତ୍ତୀ ସମୟରେ ଆଉ କେତେ ଥର ନିର୍ବାଚନରେ ଷ୍ଟାଣ୍ଡ କରିଛନ୍ତି?
ଦେଖନ୍ତୁ, ହାରଜିତ ତ ରାଜନୀତି ଓଡ଼ିଶା ରାଜନୀତିରେ ରହିଛି ଏବଂ ସେ ମଧ୍ୟ ସେ ପ୍ରକ୍ରିୟା ଭିତରେ ଦେଇକି ଆସିଛନ୍ତି ଏବଂ ଦୀର୍ଘ ସମୟ ଧରି ସେ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇକି ଆସିଛନ୍ତି ଏବଂ ତା ଭିତରେ ମଧ୍ୟ ଜୟ ପରାଜୟ ରହିଛି। କିନ୍ତୁ ଗୋଟିଏ କଥା ହେଲା, ତାଙ୍କର ଯୋଉ ଗ୍ରହଣୀୟତା ଓଡ଼ିଶା ରାଜନୀତିରେ, ତାଙ୍କର ସମ୍ପର୍କ ଅନ୍ୟ ରାଜନୈତିକ ପ୍ରତିପକ୍ଷ ରାଜନୈତିକ ଦଳମାନଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ଥିଲା ଏବଂ ଓଡ଼ିଶା ରାଜନୀତିରେ କଂଗ୍ରେସ ଶାସନ ସମୟରେ ଯୋଉ ପ୍ରମୁଖ ନେତାମାନେ, ଦେଖନ୍ତୁ, ସେଥିରେ ବିଭିନ୍ନ ଲବି ଥିଲା। କଂଗ୍ରେସ ସମୟରେ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହେଇଯାଇଥିଲେ ନେତାମାନେ। ଜାନକୀ ବାବୁଙ୍କ ସମୟରେ ଆପଣ ଦେଖିବେ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହେଇଥିଲେ ଏବଂ ଗୋଟେ ପ୍ରଭାବଶାଳୀ ଲବି ଦ୍ଵାରା କାହ୍ନୁ ବାବୁ ଉପେକ୍ଷିତ ହେଇଥିଲେ ବୋଲି କୁହାଯାଇପାରେ ସେ ସମୟରେ।
1995 ବା ସେ ସମୟର ଯେଉଁ ସ୍ଥିତି ଆମେ କହିବା, କଂଗ୍ରେସର ଗୋଟେ ବଡ଼ ପ୍ରଭାବ ଦବଦବା ମଧ୍ୟ ରାଜ୍ୟ ରାଜନୀତିରେ ଥିଲା ଏବଂ ସେ ସମୟରେ ଜଣେ ଟାଣୁଆ ନେତା, ଯାହା ଆପଣ କହୁଛନ୍ତି କି ତାଙ୍କୁ ସେତେବେଳେ ମୁଖ୍ୟମନ୍ତ୍ରୀ ରେସ୍ରେ ମଧ୍ୟ ତାଙ୍କ ନାଁ ଚର୍ଚ୍ଚାରେ ଥିଲା, ସେଭଳି ନେତା ଥିଲେ କାହ୍ନୁ ଲେଙ୍କା ଏବଂ ତାଙ୍କର ଇଏ ଦେହାନ୍ତ ହୋଇଥିବାର ଏବେ ଖବର ଆସୁଛି। 86 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଜଗଦୀଶ ଦାସ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ସୂଚନା କ'ଣ ଏବେ କାହ୍ନୁ ଲେଙ୍କାଙ୍କ ଦେହାନ୍ତ ପରେ ମରଶରୀର କେଉଁଠିକୁ କ'ଣ ଯିବ ଏବଂ ଶେଷରେ କିଭଳି ଭାବରେ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ?
ଦେଖନ୍ତୁ, ଯଦି ଦେଖିବା ତାହେଲେ ଆଜି ସକାଳୁ ସକାଳୁ ସେ ଟିକେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ଦେହାନ୍ତ ହୋଇଛି। ଦେଖୁ ଯେ ତାଙ୍କୁ ପାଖାପାଖି 86 ବର୍ଷ ବୟସ ହେଇଥିଲା। 86 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତା ସହିତ ରାଜ୍ୟରେ ମଧ୍ୟ ଯଦି ଦେଖିବା ଓଡ଼ିଶା ବିଧାନସଭାରେ ମଧ୍ୟ ସେ ନିଜର ବାଗ୍ମିତା ପାଇଁ ମଧ୍ୟ ପରିଚୟ ଲାଭ କରିଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ କେନ୍ଦ୍ର ମନ୍ତ୍ରୀ ଥିବାବେଳେ, ରେଳମନ୍ତ୍ରୀ ଥିବାବେଳେ ସେ ସମୟରେ କେମିତି ଓଡ଼ିଶାକୁ ଅଧିକ ବିକାଶ ଧାରା ଆସିପାରିବ, କିଭଳି ଭାବରେ ଓଡ଼ିଶାକୁ ଅଧିକ ଅନୁଦାନ ମିଳିପାରିବ, ସେ ଦିଗରେ ସେ ମଧ୍ୟ ଉତ୍ସାହ ସହିତ ତତ୍ପରତା ପ୍ରକାଶ କରୁଥିଲେ ଏବଂ ତାଙ୍କର ଆଗ୍ରହ ସବୁବେଳେ ରହୁଥିଲା କିଭଳି ଓଡ଼ିଶାର ବିକାଶ କରାଯିବ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ କେବଳ ସେ କେନ୍ଦ୍ର ମନ୍ତ୍ରୀ ନଥିଲେ, ଓଡ଼ିଶାରେ ମଧ୍ୟ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହନ କରିଛନ୍ତି। ଏକାଧିକ ବିଭାଗର ରୁରାଲ ଡେଭଲପମେଣ୍ଟ କଥା କୁହନ୍ତୁ, ତା ସହିତ ଯଦି ଦେଖିବା ପରିବହନ ମନ୍ତ୍ରୀ ଭାବରେ ସେ ମଧ୍ୟ ଦାୟିତ୍ୱ ନିର୍ବାହନ କରିଛନ୍ତି। ବର୍ତ୍ତମାନ ଯେତେବେଳେ ତାଙ୍କର 86 ବର୍ଷ ବୟସରେ ଦେହାନ୍ତ ହୋଇଛି, ତାଙ୍କ ବାସଭବନରେ ତାଙ୍କ ମରଶରୀର ବର୍ତ୍ତମାନ ରଖାଯାଇଛି। ଏବଂ ଯେତେବେଳେ ଦେଖିବା ବର୍ତ୍ତମାନ ଆମ ସହିତ ଉତ୍ତର ବିଧାୟକ ମଧ୍ୟ ଅଛନ୍ତି ସୁଶାନ୍ତ ରାଉତ। କେତେବେଳେ ଖବର ପାଇଲେ ଏବଂ କ'ଣ ରହିଛି ବର୍ତ୍ତମାନ, ଆଗାମୀ କିଭଳି ଭାବେ ତାଙ୍କୁ ନିଆଯିବ, କୋଉଠି ଶେଷ ସଂସ୍କାର କରାଯିବ?
ଦେଖନ୍ତୁ, ଆଜି ସ୍ୱର୍ଗତ କାହ୍ନୁଚରଣ ଲେଙ୍କାଙ୍କର ଦେହାନ୍ତ ହୋଇଯାଇଛି। ଅତି ଦୁଃଖଦାୟକ ଘଟଣା। ସ୍ୱର୍ଗତ ଲେଙ୍କା ବହୁତ ଅତ୍ୟନ୍ତ ମାନେ ଓଡ଼ିଶାବାସୀଙ୍କ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ସେ କେନ୍ଦ୍ରରେ ମନ୍ତ୍ରୀ ହିସାବରେ ଦୁଇ ଦୁଇ ଥର କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି ଏଗ୍ରିକଲଚରରେ ଏବଂ ଆମର ରେଲୱେରେ ମନ୍ତ୍ରୀ ହେଇଛନ୍ତି। ଆଜି ରେଲୱେ କ୍ଷେତ୍ରରେ ଯେଉଁ ଉନ୍ନତିକରଣ ହେଇଛି, ସେ ଆଜି ସ୍ୱର୍ଗତ କାହ୍ନୁଚରଣ ଲେଙ୍କାଙ୍କର ଅବଦାନ। ତ ନିଶ୍ଚିତ ଭାବରେ ଆଜି ତାଙ୍କର ଦେହାନ୍ତ ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏଭଳି ଏକ ନେତାଙ୍କୁ ଆମେ ହରେଇଛୁ। ସେ ବନ୍ଦେ ପୁରୁଷୋତ୍ତମ ଏକ୍ସପ୍ରେସ ହଉ, ରାଜଧାନୀ ଏକ୍ସପ୍ରେସ ହଉ, ଏସବୁ ଯେଉଁ ଏକ୍ସପ୍ରେସ ସବୁ ଯାହା ବି ଆଜି ରେଲୱେ କ୍ଷେତ୍ରରେ ହେଇଛି, ତାଙ୍କ ସମୟରେ ହିଁ ହେଇଥିଲା। ତ ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାଙ୍କୁ ନିଶ୍ଚିନ୍ତ ମନେ ରଖିବେ ସବୁଦିନ ପାଇଁ। ବହୁତ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଆଜି ସ୍ୱର୍ଗତ ଲେଙ୍କାଙ୍କର ଆଜି ଦେହାନ୍ତ ହେଇଥିବା ଫଳରେ।
ନିହାତି ଭାବରେ ଯେ ଗୋଟେ ଅପୂରଣୀୟ କ୍ଷତି ଏବଂ ଓଡ଼ିଶା ରାଜନୀତି ପାଇଁ। ଏବଂ ଯଦି ଦେଖିବା ତାହେଲେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ମଧ୍ୟ ତାଙ୍କ ବାସଭବନରେ ଧୀରେ ଧୀରେ ଭିଡ଼ ଲାଗିବା ଆରମ୍ଭ କଲେଣି ଏବଂ ତାଙ୍କର ଆତ୍ମୀୟ ସ୍ୱଜନ ମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ତା ସହିତ ଯଦି ଦେଖିବା ଯେଉଁମାନେ ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ଯେଉଁମାନେ ତାଙ୍କ ସହିତ କାମ କରୁଥିଲେ ଏବଂ ବିଶେଷ କରି ଯୁବବର୍ଗଙ୍କୁ ସେ ଅଧିକ ପ୍ରାଧାନ୍ୟ ଦେଉଥିଲେ ଏବଂ ଯୁବକମାନଙ୍କୁ ଅଧିକ ଆଗକୁ ଆଣିବା ପାଇଁ ମଧ୍ୟ ପ୍ରେରଣା ଦେଉଥିଲେ ଏବଂ ସେଇଭଳି କିଛି ଯୁବ ନେତା ମଧ୍ୟ ଅଛନ୍ତି, ଯେଉଁମାନେ ଯୁବ ଉଦ୍ୟୋଗୀ ସେମାନେ ମଧ୍ୟ ଅଛନ୍ତି ଏଠାରେ ଏବଂ ତାଙ୍କର ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଆସି ପହଞ୍ଚନ୍ତି। ତାଙ୍କର ଭୁବନେଶ୍ୱର ବିଜେପି ନଗର ସ୍ଥିତ ବାସଭବନରେ ଶ୍ରଦ୍ଧା ସୁମନ ମଧ୍ୟ ଅର୍ପଣ କରୁଛନ୍ତି ଏବଂ ତାଙ୍କର ଯେଉଁ ଅବର୍ତ୍ତମାନରେ ବର୍ତ୍ତମାନ ତାଙ୍କ ସ୍ମୃତିଚାରଣ ମଧ୍ୟ କରାଯାଉଛି।
କ'ଣ ସୂଚନା ଏପର୍ଯ୍ୟନ୍ତ ଜଗଦୀଶ ମିଳୁଛି ଯେ ଏବେ କେଉଁଠିକୁ ନିଆଯିବ ମରଶରୀର? ଶେଷରେ ତାଙ୍କ ନିଜ ଗାଁକୁ ବି ନିଆଯିବ, ସେଇଠି ହିଁ ଶେଷକୃତ୍ୟ କରାଯିବ କି?
ଦେଖନ୍ତୁ, ଆଉ କିଛି ସମୟ ପରେ ତାଙ୍କ ପରିବାର ତରଫରୁ ଏ ନେଇ ସୂଚନା ଦିଆଯିବ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ତାହେଲେ କହିପାରିବା ଯେ ବର୍ତ୍ତମାନ ସମୟରେ ତାଙ୍କ ବାସଭବନରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଯେଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ଜନପ୍ରତିନିଧିମାନଙ୍କର ଭିଡ଼ ଲାଗୁଛି ଏବଂ ଯେଉଁମାନେ ତାଙ୍କ ସହିତ କାର୍ଯ୍ୟ କରୁଥିଲେ ସେମାନେ ମଧ୍ୟ ଆସୁଛନ୍ତି
ତାଙ୍କ ପୁଅଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଛି। ସତ୍ୟବ୍ରତ ଲେଙ୍କା, କାହ୍ନୁ ଲେଙ୍କାଙ୍କ ପୁଅ, ଆମେ ଟିକେ ଶୁଣିନେବା।
ଶେଷ ଦର୍ଶନ କରିପାରିବେ।
ହଠାତ୍ ଷ୍ଟ୍ରୋକ୍ ହେଲା ଆଜ୍ଞା, ଷ୍ଟ୍ରୋକ୍ ରୁ ଚାଲିଗଲେ ଆଜ୍ଞା ସକାଳେ।
କେତେ ସମୟ ପାଖାପାଖି ହବ ଆଜ୍ଞା?
ସମୟ ହବ ଆଜ୍ଞା 9ଟା।
ଆଉ କିଛି ସାର୍ ରୋଗ ମାନେ ଥିଲା କି ଆଗରୁ? କଣ
କିଛି ନଥିଲା ଆଜ୍ଞା, କିଛି ନଥିଲା ଆଜ୍ଞା, ଅସୁସ୍ଥ କିଛି ନଥିଲେ, ଷ୍ଟ୍ରୋକ୍ ରେ ଗଲେ।
ଗାଁରେ ଥିଲେ ନା ଏଇଠି?
ନାଇଁ ଆଜ୍ଞା, ଭୁବନେଶ୍ୱର ବିଜେପି ନଗରରେ।
ଆ ପରେ ସାର୍ କୋଉଠିକି ନିଆଯିବ ତାଙ୍କ ମରଶରୀର?
କିଛି ତ ଡିସାଇଡ କରାହେଇନି ଆଜ୍ଞା, କେତେବେଳେ ଆସେମ୍ବଲି ଯିବେ କି କଂଗ୍ରେସ ଅଫିସ ଯିବେ କି ପୁରୀ ତ ଯିବେ ଆଜ୍ଞା।
ଆଜ୍ଞା, ପୁରୀ ଦେହାନ୍ତ ଶେଷକୃତ୍ୟ ସମ୍ପନ୍ନ ହବ।
ଆଜ୍ଞା।
ଆଜ୍ଞା, ଆଉ ସାର୍ କଣ କଣ ମାନେ କରାଯାଉଛି କି? ଆଉ କିଏ କିଏ ଆସିବେ କି କଣ ଏମିତି?
କିଛି ଏବେ ଜଷ୍ଟ ଆସିକି ଆଜ୍ଞା ଆପୋଲୋ ହସ୍ପିଟାଲରୁ ଏଠି ପହଞ୍ଚିଲୁ।